ରାଜା ଚକ୍ରକୁ ଇଓଡବ୍ଲ୍ୟୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଇଓଡବ୍ଲ୍ୟୁ ଅଫିସରେ ରାଜା ଚକ୍ର। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁରେ ବିଜେଡି ନେତା 40ରୁ 50 କୋଟି ଟଙ୍କାର ଅର୍ଥ ହେରଫେର ଅଭିଯୋଗରେ ବିଜେଡି ନେତା ରାଜା ଚକ୍ରଙ୍କୁ ଚାଲିଛି ମାରାଥନ ଜେରା। କେନ୍ଦୁଝର ଗନ୍ଧମାର୍ଦ୍ଦନ ଓଏମ୍ସି ଖଣିରେ ଲୋଡିଂ ଦାୟିତ୍ୱ ନେଇଥିବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ କୋଟି କୋଟି ଟଙ୍କା ହେରଫେର ନେଇ ଅଭିଯୋଗ ହୋଇଥିଲା। କିଛିଦିନ ପୂର୍ବରୁ ଶୁଆକାଟିସ୍ଥିତ ଲୋଡିଂ ଏଜେନ୍ସି କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢ଼ଉ କରାଯାଇଥିଲା। ସେ ସମୟରେ ଏଜେନ୍ସି ସଭାପତି ଏବଂ ସମ୍ପାଦକଙ୍କୁ ଇଓଡବ୍ଲ୍ୟୁ ଅଧିକାରୀ ଉଠାଇ ନେଇ ପଳାଇଥିଲେ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ପରେ ଖୋଳତାଡ଼ କରିବାରୁ ଏଥିରେ ପ୍ରାୟ 50 କୋଟି ଟଙ୍କା ହେରଫେର ହୋଇଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ଏ ସଂସ୍ଥା ସହିତ ଜଡ଼ିତ 9 ଜଣଙ୍କୁ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ସେ ମଧ୍ୟରେ ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ରଙ୍କର ନାଁ ଥିଲା। ଆଜି ରାଜା ଚକ୍ର ଭୁବନେଶ୍ୱର ଅଫିସରେ ହାଜର ହୋଇଛନ୍ତି। ତେବେ ଏହାର ଭିତରେ ଇଏ ହେଉଛି ବଡ଼ ସୂଚନା, ଇଓଡବ୍ଲ୍ୟୁ ଟିମ୍ର ମାରାଥନ ଜେରା ଚାଲିଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଅଫିସରେ ରାଜା ଚକ୍ର ଉପସ୍ଥିତ ଅଛନ୍ତି। ତାଙ୍କୁ ଘନ ଘନ ଜେରା କରାଯାଉଛି ଏବଂ ଟ୍ରାନ୍ସପୋର୍ଟ ଘୋଟାଲା ମାମଲାରେ ତନାଘନା କରାଯାଉଛି। 40ରୁ 50 କୋଟି ଟଙ୍କା ଅର୍ଥ ହେରଫେର ଅଭିଯୋଗ ରହିଛି। ଏଥିପାଇଁ ତାଙ୍କୁ ମାରାଥନ ଜେରା କରାଯାଉଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁରେ ବର୍ତ୍ତମାନ ସମୟରେ ରାଜା ଚକ୍ର ଯେଉଁ ଅଭିଯୋଗ ଆସିଛି, କିଛିଦିନ ପୂର୍ବରୁ ଶୁଆକାଟିସ୍ଥିତ ଲୋଡିଂ ଏଜେନ୍ସି କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସେ ସମୟରେ ଏଜେନ୍ସି ସଭାପତି ଏବଂ ସମ୍ପାଦକଙ୍କୁ ଇଓଡବ୍ଲ୍ୟୁ ଅଧିକାରୀ ଉଠାଇ ନେଇ ପଳାଇଥିଲେ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ପରେ ଖୋଳତାଡ଼ କରିବାରୁ ଏଥିରେ ପ୍ରାୟ 50 କୋଟି ଟଙ୍କା ହେରଫେର ହୋଇଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ଏ ସଂସ୍ଥା ସହିତ ଜଡ଼ିତ 9 ଜଣଙ୍କୁ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ସେ ମଧ୍ୟରେ ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ରଙ୍କର ନାଁ ଥିଲା। ଆଜି ରାଜା ଚକ୍ର ଭୁବନେଶ୍ୱର ଅଫିସରେ ହାଜର ହୋଇଛନ୍ତି। ତାଙ୍କୁ ମାରାଥନ ଜେରା କରାଯାଉଛି। ତେବେ ଏହାର ଭିତରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁରେ ବିଜେଡି ନେତା 40ରୁ 50 କୋଟି ଟଙ୍କାର ଅର୍ଥ ହେରଫେର ଅଭିଯୋଗରେ ବିଜେଡି ନେତା ରାଜା ଚକ୍ରଙ୍କୁ ମାରାଥନ ଜେରା କରାଯାଉଛି। କେନ୍ଦୁଝର ଗନ୍ଧମାର୍ଦ୍ଦନ ଓଏମ୍ସି ଖଣିରେ ଲୋଡିଂ ଦାୟିତ୍ୱ ନେଇଥିବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ କୋଟି କୋଟି ଟଙ୍କା ହେରଫେର ନେଇ ଅଭିଯୋଗ ହୋଇଥିଲା। କିଛିଦିନ ପୂର୍ବରୁ ଶୁଆକାଟିସ୍ଥିତ ଲୋଡିଂ ଏଜେନ୍ସି କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢ଼ଉ ହୋଇଥିଲା। ସେ ସମୟରେ ଏଜେନ୍ସି ସଭାପତି ଏବଂ ସମ୍ପାଦକଙ୍କୁ ଇଓଡବ୍ଲ୍ୟୁ ଅଧିକାରୀ ଉଠାଇ ନେଇ ପଳାଇଥିଲେ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ପରେ ଖୋଳତାଡ଼ କରିବାରୁ ଏଥିରେ ପ୍ରାୟ 50 କୋଟି ଟଙ୍କା ହେରଫେର ହୋଇଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ଏ ସଂସ୍ଥା ସହିତ ଜଡ଼ିତ 9 ଜଣଙ୍କୁ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ ନୋଟିସ୍ କରିଥିଲା। ସେ ମଧ୍ୟରେ ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ରଙ୍କର ନାଁ ମଧ୍ୟ ଥିଲା। ଆଜି ରାଜା ଚକ୍ର ଭୁବନେଶ୍ୱର ଅଫିସରେ ହାଜର ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଅଫିସରେ ରାଜା ଚକ୍ର ଉପସ୍ଥିତ ଅଛନ୍ତି। ତାଙ୍କୁ ମାରାଥନ ଜେରା ଜାରି ରହିଛି। ତେବେ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ସାଂଘାତିକ ଅଭିଯୋଗ ଆସୁଛି, ଅର୍ଥ ହେରଫେର ଅଭିଯୋଗ ଆସୁଛି, 40ରୁ 50 କୋଟି ଟଙ୍କା ଅର୍ଥ ହେରଫେର ସାଂଘାତିକ ଅଭିଯୋଗ ଯେତେବେଳେ ରାଜା ଚକ୍ରଙ୍କ ନାଁରେ ଲାଗିଛି, ତାଙ୍କୁ ମାରାଥନ ଜେରା କରାଯାଉଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ଅଫିସରେ ରାଜା ଚକ୍ର ଉପସ୍ଥିତ ଅଛନ୍ତି। କେନ୍ଦୁଝର ଗନ୍ଧମାର୍ଦ୍ଦନ ଓଏମ୍ସି ଖଣିରେ ଲୋଡିଂ ଦାୟିତ୍ୱ ନେଇଥିବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ କୋଟି କୋଟି ଟଙ୍କା ହେରଫେର ନେଇ ଅଭିଯୋଗ ହୋଇଥିଲା। କିଛିଦିନ ପୂର୍ବରୁ ଶୁଆକାଟିସ୍ଥିତ ଲୋଡିଂ ଏଜେନ୍ସି କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସେ ସମୟରେ ଏଜେନ୍ସି ସଭାପତି ଏବଂ ସମ୍ପାଦକଙ୍କୁ ଇଓଡବ୍ଲ୍ୟୁ ଅଧିକାରୀ ଉଠାଇ ନେଇ ପଳାଇଥିଲେ। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, କ୍ରାଇମବ୍ରାଞ୍ଚ ଅପରାଧିକ ଶାଖା ଇଓଡବ୍ଲ୍ୟୁରେ ବର୍ତ୍ତମାନ ସମୟରେ ରାଜା ଚକ୍ର ଅଛନ୍ତି ଏବଂ ତାଙ୍କୁ ଘନ ଘନ ଜେରା କରାଯାଉଛି, ମାରାଥନ ଜେରା କରାଯାଉଛି। ପାଖାପାଖି 40ରୁ 50 କୋଟି ଟଙ୍କା ଅର୍ଥ ହେରଫେର ନେଇ ସାଂଘାତିକ ଅଭିଯୋଗ ରହୁଛି ରାଜା ଚକ୍ରଙ୍କ ନାଁରେ।
ହଁ ସୌମ୍ୟା, ଦେଖିବା ଆମେ ଯୋଉ ଆମର କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ଯୋଉ ଗନ୍ଧମାର୍ଦ୍ଦନ, ଶୁଆକାଠି ଗନ୍ଧମାର୍ଦ୍ଦନ ଓଏମସି ଖଣି ରହିଛି, ଓଏମସି ଲୁହା ଖଣି, ସେଠି ଯୋଉ ଲୋଡିଂ ଏଜେନ୍ସି, ଯୋଉ ଲୋଡିଂ ତାର ଲୋଡିଂ କାରବାର ପାଇଁ ଗୋଟେ ଏଜେନ୍ସିକୁ ଦିଆଯାଇଥିଲା, ଗୋଟେ ସୋସାଇଟିକୁ ଦିଆଯାଇଥିଲା, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି ତାକୁ ଦିଆହେଇଥିଲା। ଏବଂ ସେ କାର୍ଯ୍ୟକୁ ପାଖାପାଖି ଯେତେବେଳେ ବିଜେଡି ସରକାର ଥିଲା, ଯାହା ବିଜେଡି ସରକାର ଥିଲା, ସେ ସମୟରେ ଯୋଉ ଲୋଡିଂ ଏଜେନ୍ସିରେ ବ୍ୟାପକ ହେରଫେର ହେଇଥିବାର ଅଭିଯୋଗ ଆସିଥିଲା ଏବଂ ଯୋଉ ଅଭିଯୋଗ ପାଇବା ପରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢାଉ କରିଥିଲା ଏବଂ ତାଙ୍କର ସଭାପତି ଏବଂ ସମ୍ପାଦକଙ୍କୁ ଇଓଡବ୍ଲ୍ୟୁ ଉଠେଇକି ନେଇକି ପଳେଇଥିଲା ଭୁବନେଶ୍ୱର ଏବଂ ବିଭିନ୍ନ କାଗଜପତ୍ର ଜବତ କରିଥିଲା। କାଗଜପତ୍ର ଜବତ ପରେ ସବୁ ଯାଞ୍ଚ କଲା ପରେ 9 ଜଣଙ୍କୁ ନୋଟିସ କରିଥିଲା ଇଓଡବ୍ଲ୍ୟୁର ହାଜର ପାଇଁ। ସେଠୁ ସେଇ ମଧ୍ୟରୁ ସବୁଠୁ ଚର୍ଚ୍ଚିତ ବ୍ୟକ୍ତି ଥିଲେ ରାଜା ଚକ୍ର, ଯିଏକି ବିଜେଡି ଯୁବ ବିଜେଡି, ରାଜ୍ୟ ଯୁବ ବିଜେଡିର ଉପସଭାପତି।
ନିହାତି ଭାବରେ ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ରଙ୍କ ନାଁରେ ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଆମ ସହିତ ସୌଭାଗ୍ୟ ପରିଡ଼ା ମଧ୍ୟ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁରେ ବିଜେଡି ନେତା ରହିଛନ୍ତି ରାଜା ଚକ୍ର, ତାଙ୍କୁ ମାରାଥନ ଜେରା କରାଯାଉଛି, ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଉଛି, ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରାଯାଉଛି, କାରଣ ଯାହା କୁହାଯାଉଛି 40ରୁ 50 କୋଟି ଟଙ୍କା ହେରଫେର ହୋଇଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 40-50 କୋଟି ଟଙ୍କା ପାଖାପାଖି ଦୁର୍ନୀତି ହେଇଛି, ତାହା କେବଳ ପ୍ରାଥମିକ ପର୍ଯ୍ୟାୟରେ ଅଭିଯୋଗ ହେଇଛି। ଯେତେ ତଦନ୍ତ ଆଗକୁ ଯିବ, ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଆପଣଙ୍କୁ କହିବା ପାଇଁ ଚାହିଁବି, ପୂର୍ବରୁ ମାନସ ରଞ୍ଜନ ବାରିକ ଯିଏକି ରହିଥିଲେ ଏକ୍ସ ପ୍ରେସିଡେଣ୍ଟ ଏବଂ ଉତ୍କଳ ଦାସ ଯିଏ ରହିଥିଲେ ସେକ୍ରେଟାରୀ, ଏ ଗନ୍ଧମାର୍ଦ୍ଦନ ସଂସ୍ଥା ଯୋଉ ରହିଥିଲା, Gandhamardan Loading Agency and Transporting Cooperative Society Limited, ଯୋଉଟାକି ଶୁଆକାଟି କେଉଁଝରର ଥିଲା। ଏଠି ଯୋଉ ଆଇରନର ଲୋଡିଂ ଥିଲା ଗୋଟେ ମାଇନ୍ସର, ଯାହାକି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ ଦିଆଯାଇଥିଲା, ସେଇ ସମୟରେ କିଏ କେତେ କେମିତି ଚଳୁ କରିଛନ୍ତି, ତାକୁ ନେଇକି ଏବେ ଘଣ୍ଟା ଚକଟା ଆରମ୍ଭ ହୋଇଛି। ବିଶେଷ କରିକି ଯେତେବେଳେ ଆଜି ଇଓଡବ୍ଲ୍ୟୁ ସକାଳ ସମୟରୁ ରାଜା ଚକ୍ରଙ୍କୁ ଘାଣ୍ଟୁଛି, ଯେ ସକାଳ 10:30 ସମୟରୁ ଦିନ 1 ପର୍ଯ୍ୟନ୍ତ ବର୍ତ୍ତମାନ ରାଜା ଚକ୍ରଙ୍କୁ ଘାଣ୍ଟୁଛି ଏବଂ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ୟା ଭିତରେ କିଏ କେତେ ଭାଗବାଣ୍ଟିକି ଖାଇଛ। ଏଇଥିପାଇଁ ରାଜା ଚକ୍ର, ଯିଏକି ବିଜେଡିର ଜଣେ ହେଭିୱେଟ୍ ବୋଲି କୁହାଯାଉଛି, 2006ରେ ଏ ସଂସ୍ଥା ରେଜିଷ୍ଟ୍ରେସନ ହେଇଛି। 2017-18ରୁ ପାଖାପାଖି 2023-24 ଭିତରେ କେତେ ଟଙ୍କାର ହେରଫେର ହେଇଛି, କେତେ ଟଙ୍କାର ଘୋଟାଲା ହେଇଛି, ସେ ନେଇକି ଜାଣିବା ପାଇଁ ଚାହୁଁଛି ଇଓଡବ୍ଲ୍ୟୁ। ତେବେ ପୂର୍ବରୁ ମାନସ ରଞ୍ଜନ ବାରିକ ଏବଂ ଉତ୍କଳ ଦାସକୁ ଯେତେବେଳେ ଗିରଫ କରାଯାଇଛି, ସେମାନେ ଇଓଡବ୍ଲ୍ୟୁ ଆଗରେ ରାଧାଚକ୍ରଙ୍କ ନାଁ କହିଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ବଡ଼ କଥା ହେଉଛି, ଏମାନଙ୍କ ବିରୋଧରେ ଯେଉଁଭଳି ଭାବରେ ସଙ୍ଗୀନ ଦଫା ଲାଗିଛି, ଗୋଟେ 120B ବା କ୍ରିମିନାଲ କନ୍ସପିରେସି, ଅପରାଧିକ ଷଡ଼ଯନ୍ତ୍ର କିଏ କରିଥିଲା, ଏ ଅପରାଧିକ ଷଡ଼ଯନ୍ତ୍ରର ଯୋଉ ଦଫା ଲାଗିଛି, ଏଥିରେ କିଏ ଅନିୟମିତତା କରିଛନ୍ତି, କେଉଁମାନେ ମିଳି ଭଗତରେ କୋଟି କୋଟି ଟଙ୍କା ହରମଚାଲ କରିଛନ୍ତି, ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। କେବଳ ରାଜା ଚକ୍ର ନା ୟା ପରେ ଆଉ କାହାର ପାଳି ପଡ଼ିବ, ତାକୁ ନେଇକି ଏବେ ଇଓଡବ୍ଲ୍ୟୁ ଖୋଲତାଡ଼ କରୁଛି। ଯେଉଁ ସମୟରେ ମାନସ ଏବଂ ଉତ୍କଳକୁ ଜେରା କରାଯାଇଛି, ସେମାନେ ରାଜାଙ୍କ ନାଁ କହିଛନ୍ତି। ଏବେ ରାଜାଙ୍କୁ ଯେତେବେଳେ ଜେରା କରାଯିବ, କେଉଁ ବଡ଼ ବଡ଼ ଲୋକଙ୍କ ନାଁ ପାଇବା ପାଇଁ କି ଇଓଡବ୍ଲ୍ୟୁ ଏବେ ତାଙ୍କୁ ଘାଣ୍ଟୁଛି, ସେ ଦିଗରେ ମଧ୍ୟ ଚର୍ଚ୍ଚା ହେଉଛି, ଯାହାକୁ ନେଇକି ରାଜନୈତିକ ମହଲ ମଧ୍ୟ ପଡୁଛି ଉଠୁଛି। ସେ ବଡ଼ କଥା ହେଉଛି, ଯେଉଁ ଟଙ୍କା କାରବାର ହେଇଛି, ଏଥିରେ 2 ଜଣ ପୂର୍ବରୁ ଗିରଫ ହେଇଥିଲେ। ଏବେ ରାଧା ଚକ୍ରଙ୍କୁ ସକାଳ ସମୟରୁ ପଚରା ଉଚରା କରାଯାଉଛି। ଯୋଉ ଆର୍ଥିକ ହେରଫେର ହେଇଛି, ଏ ଟଙ୍କା ସେମାନେ କେମିତି ଚଳୁ କଲେ ଏବଂ ଯୋଉ 40ରୁ 50 କୋଟି ଟଙ୍କାର ଯୋଉ ହେରଫେର ହେଇ ଯୋଉ ଅଭିଯୋଗ ଆସିଲା, ୟାକୁ ନେଇକି ଯୋଉ ଘଣ୍ଟା ଚକଟା ହଉଛି, ଏ ଟଙ୍କା ଗୁଡ଼ିକ କେମିତି ବାଟମାରଣା ହେଲା ଏବଂ ଏ ଯୋଉ ବଡ ଘୋଟାଲା ହେଇଛି, କୁହାଯାଉଛି ଆଇରନର ଯେତେବେଳେ ଲୋଡିଂ କରାଯାଉଛି, ସେଇ ସମୟରେ ହିଁ ଏ ଟଙ୍କା କାରବାର ହେଇଛି ବା ଏମାନେ ଫର୍ଜ ଡକୁମେଣ୍ଟ ଯୋଉ ପ୍ରେସ୍ ରିଲିଜ ପୂର୍ବରୁ ଜାରି କରିଥିଲା ଇଓଡବ୍ଲ୍ୟୁ, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଓଡ଼ିଶା ମାଇନିଂ କର୍ପୋରେସନ ଯିଏ ରହିଥିଲେ, ସେମାନଙ୍କୁ ଏମାନେ ଫର୍ଜ ଡକୁମେଣ୍ଟ ବା ଜାଲି ଦସ୍ତାବିଜ, ଜାଲି କାଗଜପତ୍ର ଦେଇକି ସେମାନଙ୍କ ଠାରୁ ଟଙ୍କା ହାତେଇଛନ୍ତି ବା କାମ କରିଛନ୍ତି। ତେବେ ପୁରା ଘଟଣାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି, ଏବେ ତଦନ୍ତ ଏବେ ଚାଲିଛି। ଆଉ କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା ଇଓଡବ୍ଲ୍ୟୁ ମୁହଁ ଖୋଲିବା ପାଇଁ ନାରାଜ। କିନ୍ତୁ ଯେତେବେଳେ ବିଜେଡି ସରକାର ରହିଥିଲା, ସେଇ ସମୟରେ ଏଭଳି ଗୋଟେ ଟଙ୍କା ବଡ଼ ବଡ଼ ଘୋଟାଲାର କଥା ସାମ୍ନାକୁ ଆସିଥିଲା। ଏବେ ରାଧା ଚକ୍ରଙ୍କୁ ଗୁଡେଇ ତୁଡେଇ ପଚରା ଉଚରା କିଛି।
ନିହାତି ଭାବରେ ସୌଭାଗ୍ୟ, ରାଜା ଚକ୍ରଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଉଛି, ମାରାଥନ ଜେରା କରାଯାଉଛି, ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆପଣ ମଧ୍ୟ ଘଟଣା ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ।